ଉତ୍ତମ ଶିଷ୍ୟ। ମହାତ୍ମା ବୁଦ୍ଧଙ୍କ ବହୁତ ଗୁଡ଼ିଏ ଆଶ୍ରମ ଥିଲା। ଦିନକର କଥା, ଗୌତମ ବୁଦ୍ଧ ତାଙ୍କର ଏକ ଆଶ୍ରମକୁ ଭ୍ରମଣ କରିବାକୁ ଯାଇଥିଲେ। ସେଠାରେ ତାଙ୍କର ଏକ ଶିଷ୍ୟ ଗୌତମ ବୁଦ୍ଧଙ୍କୁ କହିଲେ, "ଗୁରୁଦେବ, ମୋର ଆପଣଙ୍କୁ ଏକ ଅନୁରୋଧ ଅଛି। କ'ଣ ଆପଣ ମୋର ଅନୁରୋଧ ଶୁଣିବେ କି?" ଗୌତମ ବୁଦ୍ଧ କହିଲେ, "ମୋତେ କୁହ, ତୁମର କ'ଣ ଅନୁରୋଧ ଅଛି?" ଶିଷ୍ୟ ଜଣକ କହିଲା, "ମୋର ପୋଷାକ ପୁରୁଣା ହୋଇଗଲାଣି। ଏବେ ସେଗୁଡ଼ିକ ପିନ୍ଧିବା ମଧ୍ୟ ମୂଲ୍ୟବାନ ନୁହେଁ। ଆପଣ ଦୟାକରି ମୋତେ ନୂଆ ପୋଷାକ ଦେଇପାରିବେ କି?" ଗୌତମ ବୁଦ୍ଧ ତାଙ୍କ ଶିଷ୍ୟର ପୋଷାକ ଦେଖିଲେ। ସତରେ ପୋଷାକ ବହୁ ପୁରୁଣା ହୋଇଯାଇଥିଲା। ସେଥିପାଇଁ ଗୌତମ ବୁଦ୍ଧ ଅନ୍ୟ ଜଣେ ଶିଷ୍ୟକୁ ନୂଆ ପୋଷାକ ଆଣି ଦେବାକୁ ଆଦେଶ ଦେଲେ। କିଛି ଦିନ ପରେ ଯେତେବେଳେ ଗୌତମ ବୁଦ୍ଧ ସେହି ଶିଷ୍ୟକୁ ଆଉ ଥରେ ଭେଟିଲେ, ସେ ତାଙ୍କୁ ପଚାରିଲେ, "ତୁମେ ନୂଆ ପୋଷାକରେ କେମିତି ଅନୁଭବ କରୁଛ ଏବଂ ତୁମେ ଆଉ କିଛି ଚାହୁଁଛ କି?" ସେହି ଶିଷ୍ୟ ଜଣକ କହିଲା, "ପ୍ରଭୁ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ମୁଁ ବର୍ତ୍ତମାନ ଏହି ପୋଷାକରେ ବହୁତ ଆରାମଦାୟକ ଅନୁଭବ କରୁଛି ଏବଂ ମୁଁ ଆଉ କିଛି ଚାହୁଁନାହିଁ।" ଗୌତମ ବୁଦ୍ଧ ଶିଷ୍ୟଙ୍କୁ ପଚାରିଲେ, "ବର୍ତ୍ତମାନ ତୁମର ନୂଆ ପୋଷାକ ଅଛି। ତୁମର ପୁରୁଣା ପୋଷାକ ସହିତ ତୁମେ କ'ଣ କଲ?" ଶିଷ୍ୟ କହିଲା, "ପ୍ରଭୁ, ମୁଁ ପୁରୁଣା ପୋଷାକକୁ ରାତ୍ରିରେ ଶୋଇବା ସମୟରେ ଘୋଡ଼ାଇବା ପାଇଁ ବ୍ୟବହାର କରୁଛି।" ମହାତ୍ମା ବୁଦ୍ଧ କହିଲେ, "ତାହେଲେ ତୁମେ ତୁମର ପୁରୁଣା ଘୋଡ଼େଇ ହେଉଥିବା ପୋଷାକ ସହିତ କ'ଣ କଲ?" ଶିଷ୍ୟ କହିଲା, "ଆଜ୍ଞା ମହାତ୍ମା, ମୁଁ ଏହାକୁ ଝରକାର ପରଦା ଭାବେ ବ୍ୟବହାର କରୁଛି।" ଗୌତମ ବୁଦ୍ଧ ପୁନର୍ବାର ପ୍ରଶ୍ନ କଲେ, "ତେବେ ତୁମେ ତୁମର ପୁରୁଣା ପରଦା ସହିତ କ'ଣ କଲ? ତୁମେ ଏହାକୁ ଫୋପାଡ଼ି ଦେଇଛ କି?" ଶିଷ୍ୟ କହିଲା, "ନା, ମୁଁ ଏପର୍ଯ୍ୟନ୍ତ ପୁରୁଣା ପରଦା ପକାଇ ନାହିଁ। ମୁଁ ଏହାକୁ ଚାରି ଖଣ୍ଡରେ କାଟି ରୋଷେଇରେ ବ୍ୟବହାର କରୁଛି ଏବଂ ନିଆଁରୁ ଗରମ ପାତ୍ର ବାହାର କରିବା ପାଇଁ ବ୍ୟବହାର କରୁଛି।" ଗୌତମ ବୁଦ୍ଧ ପଚାରିଲେ, "ତାହେଲେ ତୁମର ପୁରୁଣା ରୋଷେଇ କପଡ଼ା ସହିତ ତୁମେ କ'ଣ କଲ?" ଶିଷ୍ୟ କହିଲା, "ବର୍ତ୍ତମାନ ମୁଁ ସେ ପୁରୁଣା କପଡ଼ାକୁ ଘରର ଚଟାଣରେ ପୋଛା ପାଇଁ ବ୍ୟବହାର କରିବି।" ଗୌତମ ବୁଦ୍ଧ କହିଲେ, "ତାହେଲେ ତୁମର ପୁରୁଣା ପୋଛା କପଡ଼ା କ'ଣ ହେଲା?" ତାପରେ ଶିଷ୍ୟ କହିଲା, "ପ୍ରଭୁ, ମୋର ପୁରୁଣା କପଡ଼ା ଏତେ ଖରାପ ହୋଇଯାଇଥିଲା ଯେ ତା ସହିତ ଆଉ କିଛି କରାଯାଇପାରିବ ନାହିଁ। ସେଥିପାଇଁ ମୁଁ ସେହି ପୁରୁଣା କପଡ଼ାର ପ୍ରତ୍ୟେକ ସୂତାକୁ ଅଲଗା କରି ସେଥିରୁ ବଳିତା ତିଆରି କଲି ଏବଂ ଗତକାଲି ରାତ୍ରିରେ ଆଶ୍ରମ କୋଠରୀ ଗୁଡ଼ିକରେ ଆଲୋକ ପ୍ରକାଶିତ କରିଥିଲି ଏବଂ ସେଥିମଧ୍ୟରୁ ଗୋଟିଏ ଆପଣଙ୍କ କୋଠରୀରେ ଜଳାଇଥିଲି।" ଗୌତମ ବୁଦ୍ଧ ତାଙ୍କ ଶିଷ୍ୟର ଉତ୍ତରରେ ସନ୍ତୁଷ୍ଟ ଥିଲେ। ସେ ଜାଣି ବହୁତ ଖୁସି ହେଲେ ଯେ ତାଙ୍କ ଶିଷ୍ୟ ଜିନିଷ ନଷ୍ଟ କରନ୍ତି ନାହିଁ ଏବଂ ଜିନିଷ ଗୁଡ଼ିକ କିପରି ବ୍ୟବହାର କରାଯାଇପାରିବ ସେ ବିଷୟରେ ମଧ୍ୟ ଜ୍ଞାନ ଜଣାଅଛି।